ଫ୍ରେଣ୍ଡସ୍, ଆପଣମାନେ ଖାଦ୍ୟ ଖାଇବା ପାଇଁ କେତେବେଳେ ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ତ ନିଶ୍ଚୟ ଯାଇଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ଏମିତି କିଛି ଅଜବ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଦେଖିବା ତ ଦୂରର କଥା, ଆପଣ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ କି ପ୍ରକୃତରେ ଦୁନିଆରେ ଏମିତି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଥିବ ବୋଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ଏଇଭଳି ଭାବେ ଅଜବ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଇଣ୍ଟରେଷ୍ଟିଂ ଆଉ ମଜାଦାର ଭିଡ଼ିଓକୁ। ନମ୍ବର 1, ହିଲ୍ଟନ ମାଲଦ୍ୱୀପ। ଏହି ଅଜବ ରେଷ୍ଟୁରାଣ୍ଟଟି ମାଳଦ୍ୱୀପରେ ଅବସ୍ଥିତ ଏବଂ ଏହି ଅଜବ ରେଷ୍ଟୁରାଣ୍ଟଟି ସମୁଦ୍ର ପତନଠାରୁ 6 ମିଟର ତଳେ ନିର୍ମାଣ କରାଯାଇଛି ଏବଂ ଏହି ରେଷ୍ଟୁରାଣ୍ଟଟି ଏହି ସମୁଦ୍ର ତଳେ ନିଜର ଫୁଡ ସର୍ଭିଂ ପାଇଁ ଫେମସ୍ ଅଟେ ଏବଂ ଏହି ରେଷ୍ଟୁରାଣ୍ଟଟିକୁ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ପାଣି ଭିତରେ ତିଆରି କରାଯାଇଛି ଏବଂ ଲୋକମାନେ ସମୁଦ୍ର ପାଣି ଭିତରେ ନିଜ ଖାଦ୍ୟର ଆନନ୍ଦ ନେଇଥାନ୍ତି, ଯେଉଁଥିପାଇଁ ଏହି ହୋଟେଲଟି ବହୁତ ଫେମସ୍ ଅଟେ ଏବଂ ଏଠାରେ ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ମିଳିଥାଏ, ଯେଉଁଥିପାଇଁ ମଧ୍ୟ ଏହି ହୋଟେଲ ଆହୁରି ଫେମସ୍ ଅଟେ। ଏବଂ ଏହି ହୋଟେଲକୁ ଆସିବାକୁ ହେଲେ ଆପଣଙ୍କୁ ଗୋଟିଏ ମାସ ପୂର୍ବରୁ ବୁକିଂ କରିବା ପାଇଁ ପଡ଼ିବ। ନମ୍ବର 2, ହାର୍ଟ ଆଟାକ୍ ରେଷ୍ଟୁରାଣ୍ଟ। ଏହି ରେଷ୍ଟୁରାଣ୍ଟର ନାଁ ଯେମିତି, ତା ଲୁକ୍ ମଧ୍ୟ ସେମିତି ଅଟେ। ଏହି ରେଷ୍ଟୁରାଣ୍ଟଟି ଦେଖିବା ପାଇଁ ପୁରା ଅପରେସନ ଥିଏଟର ଭଳି ଦେଖାଯାଏ ଏବଂ ଏଠାରେ ୱେଟର ଠାରୁ ନେଇ ମ୍ୟାନେଜର ପର୍ଯ୍ୟନ୍ତ ସମସ୍ତେ ଝିଅ ହିଁ ହୋଇଥାନ୍ତି ଏବଂ ସମସ୍ତେ ଡକ୍ଟରର ଗେଟଅପ୍ରେ ମଧ୍ୟ ରହିଥାନ୍ତି। ଏବଂ ଏହି ରେଷ୍ଟୁରାଣ୍ଟକୁ ଦେଖିଲେ ଏମିତି ଲାଗେ ଯେମିତିକି ଆପଣ କୌଣସି ହସ୍ପିଟାଲ ବା ଡାକ୍ତରଖାନା ଖାଦ୍ୟ ଖାଇବା ପାଇଁ ଆସିଛନ୍ତି ଏବଂ ଏହି ରେଷ୍ଟୁରାଣ୍ଟଟି ନିଜର ଏହି ଥିମ୍ ପାଇଁ ବହୁତ ଫେମସ୍ ଅଟେ। ନମ୍ବର 3, ଜୋଲୋ ଚିଆନ୍। ଏହି ଅଜବ ରେଷ୍ଟୁରାଣ୍ଟଟି ଚାଇନାରେ ଅବସ୍ଥିତ ଏବଂ ଆପଣମାନେ ଜାଣିଥିବେ ଚାଇନାର ଲୋକମାନେ କିଛି ବି ଖାଇଦିଅନ୍ତି ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ପେନିସ୍ ବା ଗୁପ୍ତ ଅଙ୍ଗରେ ତିଆରି ତରକାରୀ ମିଳିଥାଏ, ଯାହାକୁ ଖାଇବା ପାଇଁ ସାଧାରଣତଃ ଚାଇନାର ଲୋକମାନେ ଖୁବ୍ ପସନ୍ଦ କରିଥାନ୍ତି ଏବଂ ଏଇଠାରେ ଏହି ଗୁପ୍ତ ଅଙ୍ଗର ତରକାରୀ ବହୁତ ଫେମସ୍ ଅଟେ। ଲୋକମାନେ ଖାଇବା ସହିତ ନିଜ ଘରକୁ ମଧ୍ୟ ନେବା ପାଇଁ ପସନ୍ଦ କରିଥାନ୍ତି ଏବଂ ସେଠାରେ ଲୋକମାନଙ୍କର ମାନ୍ୟତା ରହିଛି କି ଏହି ଅଙ୍ଗରେ ତିଆରି ତରକାରୀକୁ ଖାଇବା ଦ୍ୱାରା ନିଜର ଶକ୍ତି ମଧ୍ୟ ବଢ଼ିଥାଏ। ଯାହା ବି କୁହନ୍ତୁ ନା କାହିଁକି, ଏଇଭଳି ଅଜବ ରେଷ୍ଟୁରାଣ୍ଟ କେବଳ ଚାଇନାରେ ହିଁ ଦେଖିବାକୁ ମିଳିବ। Number 4, dinner in sky. ଆପଣମାନେ ତ ମାଟି ଉପରେ ତିଆରି ରେଷ୍ଟୁରାଣ୍ଟ ଉପରେ ଖାଦ୍ୟ ଖାଇଥିବେ, ହେଲେ ବର୍ତ୍ତମାନ ଆପଣ ଯେଉଁ ରେଷ୍ଟୁରାଣ୍ଟକୁ ଦେଖିବେ, ତାହା ଆପଣଙ୍କୁ ଆକାଶ ମାର୍ଗରେ ହିଁ ଖାଦ୍ୟ ସର୍ଭ କରିଥାଏ। ତ ଏହି ଅଜବ ରେଷ୍ଟୁରାଣ୍ଟଟି ବେଲଜିୟମରେ ରହିଛି, ଯେଉଁଠାରେ ଆପଣଙ୍କୁ ତଳେ ଖାଦ୍ୟ ଅର୍ଡର କରିବା ପାଇଁ ପଡ଼ିଥାଏ ଏବଂ ଆପଣଙ୍କୁ ଖାଦ୍ୟ ସହିତ ଗୋଟିଏ କ୍ରେନ୍ ମାଧ୍ୟମରେ 100 ମିଟର ଉପରକୁ ନିଆଯାଏ ଏବଂ ସେଇଠାରେ ଆପଣଙ୍କୁ ନିଜର ମନପସନ୍ଦ ଖାଦ୍ୟ ସର୍ଭ କରାଯାଏ, ଯେଉଁଠାରେ ଆପଣଙ୍କ ସହିତ ୱେଟର ସହିତ ହୋଟେଲର ମ୍ୟାନେଜର ମଧ୍ୟ ଥାନ୍ତି ଏବଂ ଏଠାରେ ଆପଣଙ୍କୁ ଗୋଟିଏ ସ୍ପେଶିଆଲ ଚେୟାରରେ ଖାଦ୍ୟ ସର୍ଭ କରାଯାଏ, ଯେଉଁଠାରେ ଆପଣ ବସି ପୁରା ସହରର ଭ୍ୟୁ ନେଇପାରିବେ। ବର୍ତ୍ତମାନ ସମୟରେ ଏଇଭଳି ରେଷ୍ଟୁରାଣ୍ଟ ଆମ ଦେଶ ଭାରତରେ ମଧ୍ୟ ରହିଛି। ବର୍ତ୍ତମାନ ଆପଣ ଯଦି ଚାହିଁବେ ତ ଭାରତରେ ନୋଏଡାରେ ମଧ୍ୟ ଏଇଭଳି ସ୍କାଏ ରେଷ୍ଟୁରାଣ୍ଟ ରହିଛି, ଯେଉଁଠାରେ ଆପଣ ଆକାଶ ମାର୍ଗରେ ରେଷ୍ଟୁରାଣ୍ଟର ମଜା ନେଇପାରିବେ। Number 5, modern toilet style restaurant. ଏହି ଅଜବ ରେଷ୍ଟୁରାଣ୍ଟଟି ତାଇୱାନରେ ରହିଛି, ଯେଉଁଠାରେ ପୁରା ଟଏଲେଟର କନସେପ୍ଟକୁ ବ୍ୟବହାର କରାଯାଇଛି, ଯେଉଁଠାରେ ଆପଣଙ୍କୁ ଖାଦ୍ୟ ମଧ୍ୟ ଟଏଲେଟ ସେପ୍ ପ୍ୟାନରେ ପରସାଯାଏ ଏବଂ ଆପଣଙ୍କୁ କମୋଡ ଉପରେ ବସି ନିଜର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଏବଂ ବର୍ତ୍ତମାନ ସମୟରେ ଏହି ଟଏଲେଟ ମଧ୍ୟ ବହୁତ ଟ୍ରେଣ୍ଡିଂରେ ରହିଛି, ଯେଉଁଠାରେ ଏହି ଟଏଲେଟ ଉପରେ ଲୋକମାନେ ବସି ସେଲ୍ଫି ନେବା ପାଇଁ ଖୁବ୍ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କୁ କେବେ ଏହି ଟଏଲେଟ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ପାଇଁ ସୁଯୋଗ ଦିଆଯାଏ, ତ କ'ଣ ଆପଣ ଯିବା ପାଇଁ ଚାହିଁବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Number 6, Titanic theme restaurant. ଏହି ରେଷ୍ଟୁରାଣ୍ଟଟି ଅଷ୍ଟ୍ରେଲିଆରେ ରହିଛି ଏବଂ ଏହି ରେଷ୍ଟୁରାଣ୍ଟକୁ ପୁରା ଟାଇଟାନିକର ଡାଇନିଂ ଏରିଆ ଭଳି ତିଆରି କରାଯାଇଛି ଏବଂ ଏଠାରେ ସବୁ ସମୟରେ ଟାଇଟାନିକର ସଙ୍ଗ ମଧ୍ୟ ବାଜିଥାଏ ଏବଂ ଏହି ରେଷ୍ଟୁରାଣ୍ଟକୁ ଏଭଳି ଭାବେ ତିଆରି କରାଯାଇଛି କି ଆପଣ ଜାଣିପାରିବେନି ପ୍ରକୃତରେ ଆପଣ ଟାଇଟାନିକର ଡାଇନିଂ ହଲରେ ଅଛନ୍ତି ବା ରେଷ୍ଟୁରାଣ୍ଟରେ। ଏବଂ ଏହି ରେଷ୍ଟୁରାଣ୍ଟ ମଧ୍ୟ ନିଜର ଏହି ଟାଇଟାନିକ ଡିଜାଇନ ପାଇଁ ବହୁତ ଫେମସ୍ ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର କିଛି ଅଜବ ରେଷ୍ଟୁରାଣ୍ଟ ଗୁଡ଼ିକ। ତ ଆପଣଙ୍କୁ କେଉଁ ରେଷ୍ଟୁରାଣ୍ଟଟି ସବୁଠୁ ପସନ୍ଦ ଆସିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ମଧ୍ୟ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।